ହ୍ୟାଲୋ, ହାଏ, ନମସ୍କାର। ମୁଁ ମୋନା ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ, ଯାହାର ନାଁ ହେଲା ମୋନା ଓଡ଼ିଆ ବ୍ଲଗ୍ସ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ।
Hi guys.
High guys. ତ ଯେମିତିକି ଆପଣମାନେ ଜାଣିଲେ କି ଆମମାନେ ଆସିକି ଭୁବନେଶ୍ୱରରେ ତ ପହଞ୍ଚିଗଲୁ। କାହିଁକି ଆସିଥିଲୁ, ରିଜନ୍ ବି ଜାଣି ସାରିଥିବେ କି ତାଙ୍କ ଆଖି ଟିକେ ଦେଖେଇବାର ଅଛି, ଡକ୍ଟର ପାଖକୁ ଯାଉଛୁ।
ସେଇଆ ନୁହଁ, ସେଇଟା କହିକି ମତେ ଚିପକଉଛି।
ଚିପକଉନି, ମୋର ଟିକେ ଦେହ ଖରାପ ଥିଲା, ବଟ୍ ମୁଁ ଟିକେ ଲେଟ୍ରେ ଦେଖେଇବାର ଅଛି, କିନ୍ତୁ ତାଙ୍କ ପାଇଁ ଇନଷ୍ଟାଣ୍ଟ ଆସିବାକୁ ପଡ଼ିଲା। ଏଲ୍ସ ମୁଁ ଆସିଥାନ୍ତି, ଆରାମସେ ଆରାମସେ
ଦେହ କେବେ ବି ଲେଟ୍ରେ ଦେଖାଯାଏନି, ଦେହ ହିଁ ଜଲ୍ଦି ହିଁ ଦେଖାଯାଏ। ଆଉ ଗୋଟେ କଥା ଗାଇଜ କହିବାକୁ ଚାହୁଁଛି।
ହାତ କରିଛି ବାବୁ ଧଲ। ତ ଗାଇଜ, ଆମେ ଯୋଉ ଭୁବନେଶ୍ୱର ଆସିକି ପହଞ୍ଚିଲୁ, ତାପରେ ଆମର ପୁରା ଦେଖିଲେ ତ ରାହୁଲର ବର୍ଥଡେ କେମିତି ସେଲିବ୍ରେଟ୍ ହେଲା। ମାନେ ଆମେ ଆସିକି ପହଞ୍ଚୁ ପହଞ୍ଚୁ ସମସ୍ତେ ପୁରା ମିଶିଲେ, ଆମ ସହିତ ଦେଖା ହେଲେ, କଥା ହେଲେ, ବହୁତ ହି ବଢ଼ିଆ ଲାଗିଲା।
ବାହାଘର ଟାଇମରେ ସେ ସମସ୍ତେ ଆସିଥିଲେ, ପୁଣି ସେଇଭଳିଆ ମାନେ ଯୋଉ ମାହୋଲଟା କ୍ରିଏଟ ହେଲା, ବହୁତ ହି ବଢିଆ ଲାଗିଲା।
ମାହୋଲଟା create ହେଲା ରାହୁଲ birthday ରେ, ଭଲ
ଆମେ ସମସ୍ତେ ଯାଇଥିଲୁ, ଆପଣ ତ ଦେଖିଥିବେ ଡିଏନ୍ ରେଗାଲିଆ ପାଖରେ ଆମେମାନେ କେମିତି ସେଲିବ୍ରେଟ କଲୁ, ବହୁତ ହି ଖୁସି ଲାଗିଲା। ଆଜି ଗୋଟେ ଫ୍ରେଶ ବ୍ଲଗ।
ମୁଁ ଯାଉଛି millennium I hospital.
Millennium hospital ଯାଉଛୁ ଆଉ ମୋ ଆଖି ଚେକଅପ୍ କରିବା। ମାମାର ବି ଟିକେ ଆଖି ପାୱାର ଇସ୍ୟୁ ଅଛି।
ଟିକେ ତାର ବି ପାୱାର ଇସ୍ୟୁ ଅଛି, ଦେଖିଦବା ଯଦି ପସିବଲ ହେଇପାରେ ଦେନ୍ ସେଇଟା ବି କରିଦବା।
ତାଙ୍କର ବି ଚେକ୍ କରିବା। ତମର ବି କରିଦେବା କି?
ନା, ମୋର ଦରକାର ନାହିଁ, ମୋ ଆଖି ନା, ମୋ ଦରକାର ନାହିଁ।
ତମର ଯୋଉ ଆଖି କୁଣ୍ଡେଇ ହଉଥିଲା ଟିକେ।
ମୋର କଣ ବଂଶ ସାରା ସମସ୍ତେ ଜୀବନ କଣ ଆଖି ଦେଖେଇବୁ ବା?
ତ ମୁଁ ଆଖି ଦେଖେଇଦେଲି ଆଉ ଯୋଉଥିପାଇଁ ଏତେ ସାରା ପ୍ୟାନିକ୍ କରୁଥିଲି, thank ଗଡ୍ କି ଭିତରେ କିଛି ବି ନା ପୋକ ନା ତାର କିଛି ବି ଅଛି।
And ସବୁଠୁ best part, I will say that.
ହଉଛି ଯେ ଡକ୍ଟର ମ୍ୟାମ୍ ଥିଲେ ଏତେ ଫ୍ରେଣ୍ଡଲି, ଏତେ ମାନେ ଭଲ।
ମାନେ every doctor should be like that.
ଭଲ।
At least ସେମାନେ ପେସେଣ୍ଟକୁ ଟିକେ କାମ୍ ଡାଉନ୍ କରାନ୍ତି କି ନାଇଁ, କିଛି ହେଇନି, ତମମାନେ ବ୍ୟସ୍ତ ହୁଅନି, ଆମେ ଡ୍ରପ୍ ଲେଖି ଦଉଛୁ ଆଣ୍ଡ କିଛି ବି ଆଲର୍ଜି ହେଲେ ମାନେ it's okay. And ma'am ଏତେ ବଢ଼ିଆ ଯେ ଇଭେନ୍ ମୋର ବ୍ଲଗ୍ ସବୁ ଓପନ୍ କରିକି ଦେଖେଇଲି, ସେ ନିଜେ ହିଁ କହିଲେ କି what is the Profession?
Vlogs ବି, That is the best part.
ମୁଁ କହିଲି ଆମେ YouTube blogger, I live in Bangalore. ତ ସେ ବହୁତ ଖୁସି ହେଲା, ଦେଖେଇଲେ କି ବହୁତ ବଢ଼ିଆ ଲାଗେ କି ଓଡ଼ିଆ ବ୍ଲଗ୍ସ ଦେଖିବା ପାଇଁ, ତମେ ଶାଶୁଘର ଭିଡ଼ିଓସ୍ ବି କରୁଛ, କିନ୍ତୁ ସୁନ୍ଦର ଲାଗିଲା। କିନ୍ତୁ କିନ୍ତୁ ଟିକେ ସ୍ୟାଡ୍ ମାନେ ଏଥିପାଇଁ କି ମୁଁ ଭିତରେ ଭିଡ଼ିଓସ୍ ତ ଆଲାଉ ନଥାଏ ନା ଇଏ ଭିତରେ, ତ ସେଇଟା ଟିକେ ପସିବଲ୍ ହେଇପାରିଲାନି ଆପଣମାନଙ୍କୁ ଦେଖେଇବାଟା।
That is the best part.
ନହେଲେ ସେଇଟା ଦେଖିଲେ ଆପଣମାନେ ଆହୁରି ବେଶୀ ଖୁସି ହେଇଥାନ୍ତେ। ତ ଆଗକୁ ଆଗକୁ କଣ୍ଟିନ୍ୟୁ କରନ୍ତୁ। ଜିତୁଙ୍କ ଆଖି ତ ଦେଖା ହେଇଗଲା, ମାମା ପାଇଁ ଲାଇନ୍ ଦେଇଦେଇଛି, 4ଟା ବେଳକୁ ଆମେ ଆସିବୁ। ଏବେ ଯାହା ଯାହା କାମ ଅଛି ଘରକୁ ଯିବା, ଦେଖାଯାଉ କ'ଣ କରୁଛୁ ଆଗକୁ। Bye guys. ଆଉ ଭୁବନେଶ୍ୱର ଆସିବାଟା ସବୁଠୁ ଅସମ୍ ଫିଲିଂ, because ମୋ ହୋମ୍ ଟାଉନ୍ ତ ଜାଣିଥିବେ, ବହୁତ ହି ସୁନ୍ଦର ଜାଗା। ଯେଉଁମାନେ ଭୁବନେଶ୍ୱର ରୁହନ୍ତି, ଯେଉଁମାନେ ଭୁବନେଶ୍ୱରରେ ଜନ୍ମ ହେଇଛନ୍ତି, ତ ମୁଁ ତ ଜନ୍ମ ହେଇଛି, ମୋ ଘର ଲୋକ ବି ଏଇଠି ଅଛନ୍ତି, 40-50 ଇୟର୍ସ ହେଇଗଲାଣି, ତ ବହୁତ ହି ଭଲ ଲାଗେ। ଆଣ୍ଡ ଟ୍ରାଫିକ୍ ଛାଡ଼ିଦେଲା, ଆମେ ଷ୍ଟୁଆର୍ଟ ଛକ ପାଖରେ ଅଛୁ। ଆଉ ମୁଁ କେବେ ବି ଏମିତି ରାସ୍ତାରେ, ମେନ୍ ରୋଡ଼ରେ ଆଟଲିଷ୍ଟ ମୁଁ ବ୍ଲଗ୍ ବନାଏନି, କିନ୍ତୁ ଆଜି ଟିକେ ଇଚ୍ଛା ହେଲା ଟିକେ ରାସ୍ତାଘାଟ ଦେଖିକି ଆପଣମାନଙ୍କ ସହିତ କଥା ହେବା ପାଇଁ, ତ ବନେଇଦେଲି ଗାଇସ୍। ଆଣ୍ଡ ଆଉ ଗୋଟେ ଜିନିଷଟା ହଠାତ୍ ମନେ ପଡ଼ିଲା, ତ ସେଇଟା ମୁଁ ସେୟାର କରିବାକୁ ଚାହୁଁଛି କି ସେମାନେ କହିଲେ କି ଆମମାନେ ଟିକେ ଇଣ୍ଟରେଷ୍ଟିଂ ପେସେଣ୍ଟସ୍ କେବେ ପାଉନି। ମାନେ ଆଖି ଡକ୍ଟର ଯିଏ ଥିଲେ ମ୍ୟାମ୍, ସେ କହିଲେ ଆଉ ତମ ପ୍ରଫେସନ୍ କ'ଣ ଯେଉଁ ପଚାରୁଥିଲା ପରେ କହିଲେ ଗୋଟେ ଯେଉଁ ଡ୍ରପ୍ ଲେଖିଥିଲେ ଦୁଇଟା, ତା ଦେହରୁ ଗୋଟେ କହିଲେ ଆଉ ଜଣେ ଡକ୍ଟରଙ୍କୁ କହିଲେ ଯିଏ ତା ଦେହରୁ କାଢ଼ିକି ଦିଅନ୍ତି, ତାଙ୍କର ଯିଏ ସାମ୍ପଲ୍ସ ଥାଏ।
ସାମ୍ପଲ ଡ୍ରପ୍।
କହିଲେ ଆପଣ ଜଣେ ଇଣ୍ଟରେଷ୍ଟିଂ ପେସେଣ୍ଟ, ସେଥିପାଇଁ ମୁଁ ଆପଣଙ୍କୁ ଏଇ ସାମ୍ପଲ୍ଟା ଦେଉଛି, ନିଅନ୍ତୁ। ଆଉ ଏଇ ଡ୍ରପ୍ ଆମକୁ କିଣିବାକୁ ପଡ଼ିଲା। ସେ ଜିନିଷ ବି ବହୁତ ଖୁସି ଲାଗିଲା କି ମାନେ this is actually real happiness. କେବେ କେବେ ବହୁତ ଖୁସି ହିଁ ଲାଗେ ଏଇସବୁ ଜିନିଷ ଦେଖିଲେ, ନିଜ ସହିତ ହେଲେ। ସୋନୁ, ସୋନୁ, ଦେହ ଠିକ ଅଛି?
ହେଲା ତ ତାର
ଛୁଆଟା ମୋର ଧେଡ଼ା ହେଇଗଲା ଲୋ।
କିନ୍ତୁ କଣ କହିଲେ, ପୋକଟା ରହିଗଲା ଉପର ଲିଡ୍ରେ।
ହଉ, ସେ ଯୋଉଟା କହୁଥିଲୁ ସେଇଟା କହି, ଯୋଉଟା ମତେ କହୁଥିଲୁ। ନା, ମୋର ନାହିଁ।
ନାଇଁ, ମୁଁ ପା ପୁତ୍ର ରହିଲି, ମୁଁ କହିଲି ଆଶୀର୍ବାଦ ଦେଲି କନ୍ୟାଟିଏ ହଉ।
ପିନ୍ଧିଲା ପରେ ଏମିତି ହେଇଛି।
ସାବାସ୍।
ମୁଁ ଆଶୀର୍ବାଦ ଦେଲି କନ୍ୟାଟିଏ ହଉ, ସେ କହିଲା ତାରି।
ମୁଁ ଦେଖିଲେ ଲାୟକ ଥା ଗିରି ଆସିଛି, ମୁଁ ବି ରଖିବି।
ଦେଖୁନ ଏଠୁ, ଏଇଟା ବାଟିକର ଦେଖିବ, ଏଇଟା ନେଟ୍ ହାତର।
ଆରେ ଚାଲିଛି। ୱାଓ।
ଭଲ ଲାଗୁଛି ଯେ ହେବନି। ଏର ବଡ଼ ସାଇଜଟା ଦେଖ।
ଇଏ ଆମର ହେଲା ପୁଚୁ ନା? ତୋ ନା ପୁଚୁ? କିଏ ଦେଲା ବା?
ଭାଇ।
ତୋ ଭାଇ ଦେଇଛି, ତୋ ନା ପୁଚୁ। ଆଉ ଇଏ ଆକ୍ଚୁଆଲି ଆନା ହଉଛି ଅଣ୍ଡା। ତୋ ନା ଅଣ୍ଡା କି?
ଭାଇ ଗୁଡ଼ା।
ମୁଁ ଆସିବି, ଆଉ ଥରେ ଆସିବି।
ଗାଇସ୍, ଆମମାନେ ଆସିଯାଇଛୁ ଏବେ ମିଲେନିୟମ୍ I care, ଯେଉଁଟାକି ଅଛି ଆମର ସିଆରପିରେ। ଆଜି ମର୍ଣ୍ଣିଂରେ ତ ଆସିଥିଲୁ ଆମମାନେ, ବଟ୍ ଏବେ ମାମାଙ୍କ ସହିତ ଆସିଛି, କାହିଁକିନା ମାମାଙ୍କର I check ଅଛି।
Wow! ଓ, ଯା ହଉ, ଭଲ ଲାଗିଲା ଗୋଟେ। କାଇଁରେ ଟାଇମର ବାଣଟା? ଆରେ, ଏଇଟା ତ ଚୁଟୁରୁ ମୁଟୁରୁ ବାଣ।
ସୋ ମୋନା ତାଙ୍କ ଘରେ ପାଳି ନଥିଲେ ଦିୱାଲି, ତ ଆଜି ଆସିକି ଦିୱାଲି ପାଳୁଛନ୍ତି। କୁଆଡ଼େ ଦୌଡ଼ିଲୁ ଏକାଥରେ? ଆବେ, ଇଏ କି ସାଉଣ୍ଡ?
भ्रम मत समझो, please start again.
Please start again.
Please restart again. ଏଇଟା କଣ ମନେ ମନେ ହଉଛି?
My God, ये तो हमारे साथ तो स्कैम हो गया।
ଏଇଟା ଲଗେଇକି ଆଣ।
ମୋ ଛୋଟ ଲିଡ୍, ମୋତେ ଡର ଲାଗୁଛି।
କିଛି ନାହିଁ, ବହୁତ ଲେଟ୍ରେ ଫୁଟେ। ଫଟେଇ କଣା କରିଛି ସେଇଠି। ମୁଁ ଧରୁଛି, ଲାଗିବ? ସିଓର?
ସିଓର।
ବହୁତ ସମୟ ଶିରଶିର ଯିବ। ହଁ, ଆସ।
ଏତେ ସମୟ ନଉଛି?
ହୁଁ।
ଏଇଠି ଭୂତ ଦେଖନ୍ତୁ। ଆ ଆ ଆ ଆ, ତୁ ଲଗା ମନା ସର୍ଟସଟା ଲଗେଇବୁ ନାହିଁ।
ବହୁତ ସମୟ ପରେ ଯିବ।
ଦିବାଲି ସରିଗଲା, ଭାଇ ଭଉଣୀଙ୍କର ବାଣ ସରିଗଲା।
ଯା ଲଗା।
ଲଗା ନା, ସେଠି ଲଗା ଲାଗିଲେ।
ଆ ରହ, ଏମିତି କଣ ହଉଛୁ?
ଛାଡ଼, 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 ଛାଡ଼। ଉପରକୁ ଆଣ, ଉପରକୁ ଆଣ, ଉପରକୁ, ଉପରକୁ। ଏ ସାଇଡ୍ ଯାଏନି। ଗଲା ଉପରକୁ।
କେତେ ସୁନ୍ଦର!
ମସ୍ତ ଥିଲା।
ୱାଓ! ତ ଗାଇସ୍, ଆମେ ରେଡି ହେଇଯାଇଛୁ ମୁଭି ଦେଖିବାକୁ ଯାଉଛୁ କାନ୍ତାରା। ତ ବହୁତ ଏକ୍ସାଇଟେଡ୍ ଅଛି, କାହିଁକିନା ମୁଁ ଗୋଟେ ଲାଷ୍ଟ ସିନ୍ ଦେଖିଥିଲି, ତ ମୋତେ ବହୁତ ବଢ଼ିଆ ଲାଗିଲା। ତ ଫାଇନାଲି ଯାଉଛୁ, ଦେଖିବା କେମିତି କ'ଣ ଲାଗୁଛି। ତାପରେ ମୁଁ ଆପଣମାନଙ୍କ ସହିତ ପୁଣି ଦେଖା।
ଲାଷ୍ଟ ସିନ୍ଟା କୋଉଠି ଦେଖିଥିଲ?
ମୁଁ ଇନଷ୍ଟାରେ ଦେଖିଥିଲି।
ଆଉ ମୁଁ ଆମେ ଭ୍ଲଗରେ ପକେଇ ଦେଇଥିଲୁ ଯେ ସେଟା କଟିଗଲା ଲାଷ୍ଟ ସିନ୍ଟା।
ହଁ।
ହଁ, ପକେଇବାନି ଭୁଲ ବି ଭ୍ଲଗରେ।
ତ ଗାଇସ୍, ଆମେ ଆସି ପହଞ୍ଚି ସାରିଲୁଣି।
ପହଞ୍ଚିଗଲୁ ମହାରାଜାରେ। ତ ଚାଲନ୍ତୁ ଯିବା, ଆଜି କାନ୍ତାରାର ପୁରା ଅଲଗା ପ୍ରକାର ମଜା ଲୁଟିବା ଆମେ। ଦେଖି ନିଅନ୍ତୁ ମହାରାଜା, ମୁଁ ବହୁତ ବର୍ଷ ପରେ ଆସୁଛି।
ମୁଁ ବି ଦେଖ।
ଚାଲନ୍ତୁ।
ବି ନେଇଯାଇଛି।
ହଁ, ଏଇଠି ଗୋଟେ ଜିନିଷ କି ଏଠି ଖାଇବା ଏଲାଉ ଅଛି ଭିତରେ, ମାନେ ବହୁତ ହି ବଢ଼ିଆ ଜିନିଷ। ଆଗକୁ ଆସିବାକୁ ଯାଉଛି ବ୍ଲାକ୍ ପ୍ୟାନ୍ଥର। ବ୍ଲାକ୍ ପ୍ୟାନ୍ଥର ଆସିବାକୁ ଯାଉଛି, ଦେଖନ୍ତୁ। ମୋ ଫେଭରାଇଟ୍ ଥିଲା ଏଇଟା। ଅବତାର ବି ଆସିବ, ଦୃଶ୍ୟମ 2। ଦୃଶ୍ୟମ 2 କେବେ ଆସୁଛି? ନଭେମ୍ବର ନା? ଏପଟେ ଏଠି ଆମମାନଙ୍କୁ ଦେଖିଦିଅନ୍ତୁ।
ଚାଲ।
ଚାଲ, ଆମେ ଆସିକି ପହଞ୍ଚି ଯାଇଛୁ ମହାରାଜା ହଲ୍ରେ। ଆଉ ଆକ୍ଚୁଆଲି ଆମେ ତିନିଟା ସିଟ୍ ବୁକ୍ କରିଥିଲୁ, ବଟ୍ ଜଣେ ମିସିଂ ଅଛି, ସିଏ ହେଉଛି ସୋନୁ ବଚ୍ଚା।
ସୋନୁର ଟିକେ ଦେହ ଖରାପ ନା, ତ
ତ ସୋନୁର ଦେହ ଖରାପ ପାଇଁ ଆମେମାନେ ତାକୁ ସାଙ୍ଗରେ ଆଣିପାରିଲୁନି। ଆମେ ଦୁଇ ଜଣ ଫାର୍ଷ୍ଟ ଟାଇମ୍ ଆସୁଛୁ ମହାରାଜା ହଲ୍କୁ ମିଶିକି। ଚାଲନ୍ତୁ, ଏନ୍ଜୟ କରିବା ମୁଭିଟା। ତ ଗାଇଜ୍, ଆମମାନେ ଏବେ ଚାଲିଲୁ ଦହିବରା ସପ୍କୁ। Good morning all of you. ଆଜି ହେଉଛି ସଣ୍ଡେ। ଅଲରେଡ଼ି 11ଟା, 11:30 ହେଇଗଲାଣି, ବଟ୍ ଆମର ତ ଲେଟ୍ ପ୍ରୋସେସିଂ ସବୁବେଳେ ମର୍ଣ୍ଣିଂରୁ, କାହିଁକିନା ରାତିରେ ଆପଣ ଜାଣିଥିବେ ଏଡ଼ିଟିଂ କରି ପୋଷ୍ଟ କରୁଛୁ। ଆଉ ଯେଉଁମାନେ ଏପର୍ଯ୍ୟନ୍ତ ସେ ଭିଡ଼ିଓ ଦେଖିନାହାନ୍ତି, ଯେଉଁଟାକି ଆମର ଟ୍ରେକିଂ ଭିଡ଼ିଓଟା।
ବହୁତ ହି ସୁନ୍ଦର, ଡେଞ୍ଜରସ୍ ଥିଲା।
ବହୁତ dangerous ଥିଲା।
Actually, ତା ବିଷୟରେ ମୁଁ ଏକ୍ସପିରିଏନ୍ସ ଏଯାଏଁ ସେୟାର କରିନି।
କରିନୁ, ଆମେ ଘରେ ବସିକି କରିବୁ।
ଗୋଟେ ଭିଡିଓରେ ବସିକି କରିବି।
କରିବୁ। ତାପରେ ଚାଲନ୍ତୁ, ଆଜି ଯାହା ବି କରିବା ଡେଲି ରୁଟିନ୍ ଆପଣଙ୍କ ସହିତ ସେୟାର କରିବା। ଦହିବରା ସପ୍କୁ ଯାଉଛୁ, ଯୋଗୀ ଦହିବରା ଦୋକାନ।
ଦେଖନ୍ତୁ ଗାଇସ୍, ମୁଁ ଗାଡ଼ି ଚାଲୁ କରୁଛି।
ଆମ ବାବୁକୁ ପଛରେ ବସୁ କରିଛି। ଆଉ ବହୁତ ଲୋକ ଲେଖିଲେଣି କି ମୁଁ ବହୁତ ଫୁଲେଇ ହଉଛି। ହେଲେ ମୁଁ ଫୁଲେଇ ତ ସବୁବେଳେ ହୁଏ, ଆଉ କଣ ଦେଖେଇବିନି କି ମୁଁ ଫୁଲେଇ ହଉଛି ବୋଲି?
ଚକ ଆସିଲା ବୋଲି ଦେଇଦେଲା ଫୋନଟା। ଏଇ ଚାଲନ୍ତୁ ଖାଇଦେବା, ତାପରେ କଣ କରିବା।
ଆସିଗଲା ଦହିବରା ସପ୍।
ଆସିଗଲା ଦେଖନ୍ତୁ ଦହିବରା ସପ୍।
କେତେ ଭିଡ଼!
କେତେ ଭିଡ଼ ଦେଖନ୍ତୁ, ଦୂରରୁ ମୁଁ ଦେଖେଇ ଦଉଛି। ବାପରେ ବାପ!
ଗାଇସ୍, ଆପଣମାନେ ଦେଖିପାରୁଥିବେ, ଦେଖନ୍ତୁ ଗାଇସ୍, କେତେ ଭିଡ଼। ଆଜି ସଣ୍ଡେ ନା, ତ ଯୋଗୀ ଭାଇ ଦହିବରା ଆଳୁଦମ ଏଇଟା ଜାଣିଥିବେ ଆପଣମାନେ, ଅଲରେଡ଼ି ମୋ ଭିଡ଼ିଓଜରେ ଦେଖି ସାରିଥିବେ। ବହୁତ ଭିଡ଼ ଅଛି। ଆଣ୍ଡ ଜିତୁଙ୍କୁ ପଠେଇ ଦେଇଛି, ଆଣିକି ଆସିବେ। ଆମେ ତ ସବୁବେଳେ ମିଠା ଦହିବରା ଖାଉ, ତ ଖାଇବୁ। ତାପରେ ଟିକେ ମାମାର ତ ଡକ୍ଟର ଦେଖେଇଲା, ଭଲ ଲାଗିଲାନି ଶୁଣିକି କି ଡକ୍ଟର କହିଲେ କି କ୍ୟାଟାରାକ୍ଟ ହେଇଯାଇଥାନ୍ତା। ତ ଏନି ହାଉ ଆପଣ ପୁରା ଡେ ମାନେ ଅଲଗା ଟାଇମ୍ରେ ଗୋଟେ ଚଷମା ପୁରା ହୋଲ୍ ଡେ 24 ଆୱାର୍ସ, ଖାଲି ଶୋଇଲା ବେଳକୁ କାଢ଼ିବେ। ଆଉ ଗୋଟେ ରିଡ଼ିଂ ଗ୍ଲାସେସ୍ ଟାଇପ୍ର ତାଙ୍କର ପାୱାର ହିସାବରେ ଦେବେ ବୋଲି ଦୁଇଟା କରିଛନ୍ତି। ତ ମୁଁ ଭାବୁଛି ଲେନ୍ସକାର୍ଟର ମେମ୍ବରସିପ୍ ନେଇଯିବି। ଆଉ ଲେନ୍ସକାର୍ଟ ମେମ୍ବରସିପ୍ ନେଲା ପରେ ଦୁଇଟା ଫ୍ରେମ୍ ଅଲଗା ଅଲଗା କଲର୍ ବାଛିଲେ ତାକୁ ଟିକେ ଇଜି ବି ହେବ ଚୁଜ୍ କରିବା ପାଇଁ। ଏମିତି କରିକି କରିବି ବୋଲି ଭାବିଛି। ଚାଲନ୍ତୁ ଯିବା, ଗଲେ ଲେନ୍ସକାର୍ଟରେ ପୁଣି ଦେଖା ହେବ। ଦହିବରା ଟିକେ ଖାଇଦେବା, ଆଉ ବହୁତ ଜୋରେ ଭୋକ ଲାଗିଲାଣି।
ତ ଗାଇସ୍, ଏବେ ଆସିଯାଇଛି ଦହିବରା। ଦେଖନ୍ତୁ, ଟେଷ୍ଟି ଟେଷ୍ଟି ମିଠା ବାଲା। ତ ଆସିଯାଇଛୁ ଆମେ ଖାଇବାକୁ। ଅଲଗା ପ୍ରକାର ଲାଗୁଛି। କେମିତି ଲାଗୁଛି ମିଠାଟା? ଖାଇଦେବା, ଲେଟ୍ ନ କରିକି ଚାଲନ୍ତୁ।
ये है काफी क्यूट, काफी क्यूट।
ବହୁତ ହି ଗନ୍ଧିଆ ଦେଖାଯାଉଛି। କାହିଁ କ୍ୟାମେରାରେ ଭିଡ଼ିଓ କରୁଛୁ?
ବହୁତ ସୁନ୍ଦର ଦେଖାଯାଉଛି ହେଲା, ପୁରା କାଫି କ୍ୟୁଟ୍ ହେଲା।
This is my tomboy style.
ଏଇଟା ଦେଖ ଆଗକୁ, ଚଷମା ଏଇଟା ଦେଖା। ହୁ ହୁ, ଆବେ ନାଇଁ ବେ, ଭାଇ।
ସେମାନେ ଆସିଯାଇଛୁ ଲେନ୍ସକାର୍ଟକୁ ମାମାର ଚଷମା ନେବା ପାଇଁ। ଦେଖନ୍ତୁ।
କେମିତି ଦେଖାଯାଉଛି?
ମସ୍ତ ଦେଖାଯାଉଛି ରେ।
ନେବି?
ନେ ନେ। ମାମାଙ୍କର ଦେଖନ୍ତୁ ଏଇ ଦୁଇଟା ଲେନ୍ସ, ଯୋଉଟାକି ଆମେ ବାଛି ଦେଇଛୁ। ପେମେଣ୍ଟ ସରିଲାଣି। कैसा लग रहा है? I test भी कर ले ମାମାର। ଦେଖନ୍ତୁ, ରାସ୍ତାଟା ମନକୁ ବହୁତ ପସନ୍ଦ। କାଲି ଆସିଲା ବେଳେ କହୁଥିଲା, କଣ କିରେ?
ବହୁତ ସୁନ୍ଦର, ଏଇଟା ମୋ ଫେଭରେଟ୍ ରାସ୍ତା।
ଫେଭରେଟ୍ ବସୁଛନ୍ତି। ଚାଲନ୍ତୁ ଯିବା, ଘରେ ପହଞ୍ଚିବା, ତାପରେ ଗୋଟେ କ'ଣ କରିବା ଆଉ। ସୋ ଗାଇଜ୍, ଆମେମାନେ ବାହାରି ଯାଇଛୁ ଏବେ ପୁରୀ ପ୍ରଭୁ ଜଗନ୍ନାଥଙ୍କ ଦର୍ଶନ ପାଇଁ। ତାପରେ ମେ ବି ବିଚ୍ ପଟେ ଯିବୁ। ତ ଚାଲନ୍ତୁ ଦେଖିବା ଆମେ ତ କିଏ କିଏ ଯାଉଛନ୍ତି। ମାମା ଯାଉଛନ୍ତି, ମୁନା ଭଳିଆ ଯାଉଛନ୍ତି। ଡରିଛି, ଆଗକୁ ପଳେଇ ଆସିବ, କିଛି ନାହିଁ। ମୁଁ ବସିଛି ପଛରେ, ଗୋଟେ ବାବା ବି ଯାଉଛନ୍ତି। ମନକୁ ଆଗକୁ ନେଇ ଆସିବା, କାହିଁକିନା ତାକୁ ଭଲ ଲାଗୁନି। ବାହାଘର ପରେ ଆମେମାନେ ମହାପ୍ରଭୁଙ୍କ ଦର୍ଶନ କରିନାହୁଁ, ତ ଭଗବାନଙ୍କ ଦୟାରୁ ଭଲରେ ଯାଇକି ଦର୍ଶନ କରିବୁ, ଆସିବୁ। ଆମେମାନେ ଗଲୁ ପୁରୀ ମନ୍ଦିର ଭିତରେ, ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କଲୁ। ଗୋଟେ ଭଲ ଫିଲିଙ୍ଗସ୍ ନେଇକି ଆସିଥିଲୁ। ଶଙ୍ଖକ୍ଷେତ୍ର ଜଗନ୍ନାଥ ପୁରୀରେ ଆସିକି ବହୁତ ହି ବଢ଼ିଆ ଲାଗିଲା। ଆଫ୍ଟର ମୁଁ 5-6 ଇୟର୍ସ ମେ ବି ଆସିଛି। ଆଉ ଚାଲନ୍ତୁ ଦେଖିବା ମୋନା କ'ଣ କରୁଛି। ମୁଁ ଆପଣଙ୍କୁ ଭ୍ୟୁ ଦେଖେଇ ଦେଉଛି। ଆମେ ଆସିକି ପହଞ୍ଚି ଯାଇଛୁ ଏବେ ସି ବିଚ୍ରେ। ଦେଖନ୍ତୁ, ମାନେ ଅଲଗା ପ୍ରକାର କେତେ ଭିଡ଼। ମେ ବି କାର୍ତ୍ତିକ ପୂର୍ଣ୍ଣିମା ପାଇଁ ଏତିକି ଭିଡ଼ ହେଇଛି। ମନ୍ଦିର ଭିତର ଫିଲିଙ୍ଗସ୍ ବହୁତ ଭଲ ଲାଗିଲା ଆଉ ବହୁତ ସାରା ଭିଡ଼ ଥିଲା। ଏତେ ଭିଡ଼ ଯେ ମାନେ କହିଲେ ନ ସରେ, ଏତେ ଭିଡ଼ ଥିଲା। ଆଉ ସମୁଦ୍ର କୂଳକୁ ଆସୁଛୁ, ଦେଖିବା କ'ଣ ଏଠି ଖାଇବା ପିଇବା କ'ଣ କରିବା, ଦେଖିକି ଯିବା ଭାରି। ଆଉ କ'ଣ କିଣିବା କି କ'ଣ। ସେଇଠି ମୋନା ଯାଉଛି। ଏଠି ଓଟ ଦେଖନ୍ତୁ, ଓଟ ମହାଶୟ। ୱାଓ, କ'ଣ ଲାଗୁଛି, ଅଲଗା ପ୍ରକାର ଲାଗୁଛି।
ଆଜି ଆମେ ଜଗନ୍ନାଥ ଦର୍ଶନ କଲୁ ବହୁତ କଷ୍ଟରେ, ମାନେ ଚାପିଦେଲେ ମୋ ବେକକୁ ବି ଏମିତି କରିଦେଲା ଲୋକମାନେ। କିନ୍ତୁ ମୁଁ କେବଳ ସୁଭଦ୍ରାଙ୍କୁ ଆଉ ବଳଭଦ୍ରଜୀଙ୍କୁ ଦେଖିଲି, କିନ୍ତୁ ଜଗନ୍ନାଥଜୀ ଦେଖା ଦେଲେନି। ଆଉ ଦିନ ଆସିବି।
ଦେଖନ୍ତୁ ମାହୋଲଟା ପୁରା କେମିତି ହେଇଛି ପୁରୀଟା, ବହୁତ ସୁନ୍ଦର ଲାଗୁଛି ଆଜି।
ଏଇଠି ମା ଝିଅ ଯାଉଛନ୍ତି। ମୋର କେତେ ଫେଭରାଇଟ୍ ଜିନିଷ।
ତ ଗାଇଜ୍, ଆମେ ଆସି ଘରେ ପହଞ୍ଚିଯାଇଛୁ। ପୁରୀର ପୁରା ଆପଣମାନେ ଦେଖିଲେ, ବିଚ୍ର ସବୁ ଭିଡ଼ିଓସ୍ ଦେଖିଲେ, ଆଉ କ'ଣ ଦେଖିଲେ ଆଜି?
ମନ୍ଦିର।
ମୁଭି ଦେଖିଲେ।
ମନ୍ଦିର ତ ଏଲାଉ ନାହିଁ, ତ ମନ୍ଦିରରେ କରିହବନି।
ମୁଭି ତ ଦେଖିଲେ ନା?
କାନ୍ତାରା ମୁଭିଟା ଗାଇସ୍, ମାନେ ତାର ଭାଇବରେ ଆପଣ 2 3 ଦିନ ରହିବେ।
ବହୁତ ବଢିଆ ଥିଲା। ମାନେ ମାନେ ମୁଁ ଏବେ ଯାଏଁ ବି
ଏତେ ସୁନ୍ଦର। ଆଉ ସବୁଠୁ ବଢିଆ ଲାଗିଲା ମତେ ସେ ଯୋଉ ତାଙ୍କର ଭେଷ, ଏତେ ଭଲ ଡିରେକ୍ସନ, ଏତେ ଭଲ ଆକ୍ଟିଂ, ଏତେ ସୁନ୍ଦର ଥିଲା ଗାଇସ୍।
ଏମିତି type ର।
ମାନେ ଗୋଟେ ଡିକେଡରେ ଏମିତି ମୁଭି ଆସେ ଯଦି କହିବାକୁ ଚାହୁଁଛି। ବହୁତ ହି ଭଲ କ୍ୟାରେକ୍ଟର, ଯିଏ ଶିବାର କ୍ୟାରେକ୍ଟର କରିଥିଲା, ବହୁତ ଭଲ ଥିଲା। ଏତେ ସୁନ୍ଦର ଲାଗିଲା ମୁଭି ମତେ, ମାନେ one of the best movie, must watch Kantara. ଯିଏ ବି ଏପର୍ଯ୍ୟନ୍ତ ଦେଖିନାହାନ୍ତି, ବହୁତ ସୁନ୍ଦର ଅଛି, ମାଇଥୋଲୋଜି ଉପରେ ଅଛି। ଆପଣମାନେ ଡେଫିନେଟଲି ଯାଇକି ଦେଖନ୍ତୁ ମୁଭିଟା।
ପୁରୀର ତ ଭଲ ଲାଗିଲା ଦେଖି କମେଣ୍ଟ କି ଜଣେ ଭଉଣୀ କମେଣ୍ଟ କରିଛନ୍ତି କି ଦିଦି, ମୁଁ ଆପଣ ମୋ ସାଇଡ଼୍ ଲାଇନ୍ରେ ଠିଆ ହେଇଥିଲେ ମନ୍ଦିର ଭିତରେ, କିନ୍ତୁ ମୁଁ ଆପଣଙ୍କ ସହିତ ଦେଖା ହେଇପାରିଲିନି, ମୋତେ ଟିକେ ଭଲ ଲାଗିଲାନି। କିନ୍ତୁ ଆଉ ଯେଉଁ ଦୁଇ ଜଣ, ଜଣେ ଭଉଣୀ ଦେଖା ହେଇଥିଲେ, ଆଉ ଜଣେ ଦେଖା ହେଇଥିଲେ, ଆଉ ଜଣେ ଭାଇ ବି ଦେଖା ହେଇଥିଲେ।
ଭାଇ ବି ଜଣେ ଦେଖା ହେଇଥିଲେ।
ତ ସେମାନଙ୍କୁ ବି thank you so much. ଆସିକି ପାଖକୁ ଦେଖା ହେଇକି କଥା ହେଇକି ଯାଉଛନ୍ତି, ବହୁତ ଭଲ ଲାଗୁଛି। ଏମିତି ସବୁବେଳେ ଆମ ପାଖକୁ ଆସନ୍ତୁ, because ଆମକୁ ବି ଖୁସି ଲାଗେ ଆପଣମାନେ ଆମ ପାଖକୁ ଆସିଲେ, କଥା ହେଇକି ଗଲେ। ତ ପୁରୀରେ ବହୁତ ଦଳଚକଟା ଥିଲା, ମାନେ ଲିଟରାଲି ପୁରା ମାନେ ନିଶ୍ୱାସ ନେବା ପାଇଁ ବାଟ ନଥିଲା। ବାବୁ, ମୋ ଏନର୍ଜି।
ମାମାକୁ ବଞ୍ଚେଇ ବଞ୍ଚେଇ ହାଲତ ଖରାପ ହେଇଛି।
ଆକ୍ଚୁଆଲି ସେ ଭଉଣୀ ଜଣକ ବି ଲେଖିଥିଲେ କମେଣ୍ଟରେ କି ଆପଣ ଜିତୁ ଭାଇଙ୍କ ତାଙ୍କ ତମ ବିଷୟରେ ଗୋଟେ ଭଲ କଥା ଲେଖିଲେ କି ତମେ ମାମାକୁ ଆଉ ମତେ ପୁରା ପ୍ରୋଟେକ୍ଟ କରି କରି ପୁରା ଗାର୍ଡ ପରିକା ନଉଥିଲ।
ଆମ ପାଖରେ କିଏ ଥିଲେ କି?
ବଢିଆ ସେ ହଁ, କିଏ ଥିଲେ ମୁଁ ତ ଜାଣିପାରିଲିନି।
କୋଉ blog ରେ?
ଅନଫର୍ଚୁନେଟଲି ଗୋଟେ ବ୍ଲଗରେ ଲେଖିଛନ୍ତି। ଆଉ ଗୋଟେ ଜିନିଷ ହେଲା, ବହୁତ ହି ମାନେ ଠାକୁରଙ୍କୁ ଦେଖିଲୁ ବାହାଘର ପରେ ପ୍ରଥମ ଥର ପାଇଁ, ବହୁତ ଭଲ ଲାଗିଲା। ପୁରୀରେ ଦର୍ଶନ କଲୁ।
ସେଟା ଗୋଟେ ମନ ଥିଲା, ପୁରା ହେଇଗଲା।
ସେଟା ଗୋଟେ ୱିଶ୍ ଥିଲା ଆମର କି ବାହାଘର ବର୍ଷେ ଭିତରେ ଯାଇକି ଦେଖା ହେଇଯିବ ବୋଲି। ଆମର ବୋଧେ 5-6 ବର୍ଷ ପରେ ଆମେ ଦେଖିଲେ ଠାକୁରଙ୍କୁ, ନାହିଁ? ହଁ, ତ ଏଇଠି ଭିଡ଼ିଓ ଏଣ୍ଡ କରିଦେବା। ଆଶା କରୁଛି ଆପଣମାନଙ୍କୁ ଆଜିର ଭିଡ଼ିଓ ବହୁତ ହି ଭଲ ଲାଗିଥିବ। ଯଦି ଭଲ ଲାଗୁଛି, ଦେନ୍ ଲାଇକ୍ କରନ୍ତୁ, ନିଜ ଫ୍ୟାମିଲି ଆଣ୍ଡ ଫ୍ରେଣ୍ଡ ସହିତ ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି ମୋର ଓଡ଼ିଆ vlogs. Bye guys, take care, stay tuned for the next video.